ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏଭଳି କିଛି ରାଶି ସମ୍ବନ୍ଧରେ କହିବୁ ଯେଉଁମାନଙ୍କ ଭାଗ୍ୟ ଆସନ୍ତା କାଲିଠାରୁ ମାତା ଲକ୍ଷ୍ମୀଙ୍କ କୃପାଦୃଷ୍ଟି ଯୋଗୁଁ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି ଏବଂ ସେମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଏମାନଙ୍କ ଭାଗ୍ୟ 2021 ମସିହାରୁ ନେଇ 2040 ମସିହା ପର୍ଯ୍ୟନ୍ତ ଶୁଭଦାୟକ ରହିବ ଏବଂ ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସଦାସର୍ବଦା ରହିବ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିଥାଏ। କେତେବେଳେ ମନୁଷ୍ୟ ଜୀବନରେ ଦୁଃଖ ଆସିଥାଏ ତ କେତେବେଳେ ଜୀବନରେ ସୁଖ ଆସିଥାଏ। ଜୀବନରେ ଦୁଃଖ ନଥିଲେ କେବେ ସୁଖର ଅନୁଭବ ହୋଇନଥାଏ। ତେବେ ବନ୍ଧୁଗଣ, ଏହିସବୁ ପରିବର୍ତ୍ତନର କାରଣ ଗ୍ରହମାନଙ୍କର ଚଳନ ହେତୁ ହୋଇଥାଏ। କୌଣସି ବ୍ୟକ୍ତିର ଜୀବନରେ ଘଟୁଥିବା ଘଟଣା ପଛରେ ଗ୍ରହମାନଙ୍କ ଚଳନ ହିଁ ଦାୟୀ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଥରେ ଗ୍ରହର ଚଳନରେ ପରିବର୍ତ୍ତନ ଆସିଥାଏ ଏବଂ ସେହି ପରିବର୍ତ୍ତନ ହିଁ ବ୍ୟକ୍ତି ଜୀବନରେ ଦୁଃଖ ବା ସୁଖ ନେଇ ଆସିଥାଏ। ବନ୍ଧୁଗଣ, ଏହିଭଳି କିଛି ରାଶି ରହିଛନ୍ତି ଯେଉଁମାନଙ୍କ ଗ୍ରହର ଚଳନରେ ଆସନ୍ତାକାଲିଠାରୁ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହା ସହିତ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ମଧ୍ୟ ଲାଭ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରେ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ସୁଖ ସମୃଦ୍ଧି ସ୍ଥାପନ ହେବାକୁ ଯାଉଛି ଏବଂ ଏମାନଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ କ'ଣ ଏବଂ ସେହି ରାଶିମାନଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନ ଆସନ୍ତାକାଲିଠାରୁ ପରିବର୍ତ୍ତନ ହୋଇଯିବ। ଏମାନଙ୍କ ଜୀବନରେ କେବଳ ଖୁସିର ଆଗମନ ହେବ। ଏହି ରାଶି ଥିବା ବ୍ୟକ୍ତି ବ୍ୟାପାର କ୍ଷେତ୍ରରେ ଲାଭବାନ ହେବେ। ଏହା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହାସଲ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଧନ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ସୁଖ ସମୃଦ୍ଧି ସ୍ଥାପନ ହେବ। ଏମାନଙ୍କ ଜୀବନରେ ଭଲ ଚାନ୍ଦ ଲାଗିଯିବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ହାସଲ କରିବେ। ପାରିବାରିକ ଜୀବନ ସୁଖମୟ ହେବ। ଭୂମି ତଥା ଗୃହ ସୁଖ ଭୋଗ କରିବେ। ଆକସ୍ମିକ ଭାବରେ କୌଣସି ଗୁପ୍ତଧନ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଅଶେଷ କୃପା ରହିବ। ଏମାନଙ୍କୁ ଧନ ପ୍ରାପ୍ତି ହେବ। ବ୍ୟାପାର କ୍ଷେତ୍ରରେ ଉନ୍ନତି ସାଧନ ହେବ ଏବଂ ଏହି ମହାସଂଯୋଗରେ ଏହି ରାଶିର ବ୍ୟକ୍ତି ବିଶେଷ ମାତା ଲକ୍ଷ୍ମୀଙ୍କ କୃପାରୁ ଧନବାନ ହେବେ। ଆଶା ଥିବା ଦିଗରୁ ପୂର୍ଣ୍ଣ ସଫଳତା ହାସଲ ହେବ। ଏହି ରାଶି ଥିବା ବ୍ୟକ୍ତିବିଶେଷଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ବିଶେଷ କୃପାଦୃଷ୍ଟି ରହିବ। ଏମାନଙ୍କ ଜୀବନରେ ଧନର ଆଗମନ ହେବ ଏବଂ ଏମାନଙ୍କ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ବ୍ୟକ୍ତି ମାଟିକୁ ଛୁଇଁଲେ ମଧ୍ୟ ତାହା ସୁନାରେ ପରିବର୍ତ୍ତନ ହୋଇଯିବ। ଏମାନେ ଆଡ଼ମ୍ବରପୂର୍ଣ୍ଣ ଜୀବନ ଅତିବାହିତ କରିବେ। ତେଣୁ ଉଚିତ କର୍ମ କରନ୍ତୁ, ଆପଣଙ୍କୁ ନିଜ କର୍ମର ଉଚିତ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି କୁମ୍ଭ ରାଶି, ମକର ରାଶି, ସିଂହ ରାଶି, ମେଷ ରାଶି, କନ୍ୟା ରାଶି ଏବଂ ତୁଳା ରାଶି।